ବିରତି ପରେ ସ୍ୱାଗତ। ଅନ୍ତଃରାଜ୍ୟ ମୂର୍ତ୍ତି ଚୋର ଲୁଟେରା ଗ୍ୟାଙ୍ଗକୁ ଧରିଲା ପୁରୀ ପୋଲିସ। ଦୁଇ ଲୁଟେରା ଦମ୍ପତିଙ୍କ ନିକଟରୁ 10ଟି ଅଷ୍ଟଧାତୁ ମୂର୍ତ୍ତି ଜବତ କରିଛି ପୁରୀ ପୋଲିସ। ରାଜ୍ୟର ବିଭିନ୍ନ ମନ୍ଦିରରୁ ଏମାନେ ବିରଳ ମୂର୍ତ୍ତି ଚୋରି କରିଥିଲେ। ଦୀର୍ଘ 3 ମାସ ଭିତରେ ପୁରୀ ଜିଲ୍ଲାର ଚନ୍ଦନପୁର ଏବଂ ସତ୍ୟବାଦୀର 2ଟି ଲେଖାଏଁ ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଥିବା ବେଳେ କଣାସ, ନିମାପଡ଼ା ଏବଂ ଗୋପ ଅଞ୍ଚଳରୁ ଗୋଟିଏ ଲେଖାଏଁ ମନ୍ଦିରରୁ ମୂର୍ତ୍ତି ଲୁଟ୍ ହୋଇଥିଲା। 7ଟି ମନ୍ଦିରରୁ 10ରୁ ଅଧିକ ମୂର୍ତ୍ତି ଚୋରି ହୋଇଥିବା ନେଇ ବିଭିନ୍ନ ଥାନାରେ ରୁଜୁ ହୋଇଥିଲା ମାମଲା। ଲୁଟେରା ଦମ୍ପତି ହେଲେ ପୁରୀ ଜିଲ୍ଲା ନିମାପଡ଼ା ପାଟପୁରର 57 ବର୍ଷୀୟ ପ୍ରଫୁଲ୍ଲ ମିଶ୍ର ଏବଂ ତାଙ୍କ ପତ୍ନୀ। ଉଭୟଙ୍କୁ ପୁରୀ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଜାନୁଆରୀ 8ରେ ପୁରୀ ସଦର ଚନ୍ଦନପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ନୃସିଂହ ମନ୍ଦିର ଭିତରୁ ମୂର୍ତ୍ତି ଚୋରି ହୋଇଥିଲା। ଲକ୍ଷ୍ମୀ ନୃସିଂହଙ୍କ ଚଳନ୍ତି ପ୍ରତିମା ଯାହା ଅଷ୍ଟଧାତୁରେ ନିର୍ମିତ, ସିଂହାସନ ରାଧାକୃଷ୍ଣ ମୂର୍ତ୍ତି ଯାହା ଅଷ୍ଟଧାତୁରେ ନିର୍ମିତ, ମଦନମୋହନ ମୂର୍ତ୍ତି ମଧ୍ୟ ଚୋରି ହୋଇଥିବା ନେଇ ଥାନାରେ ଏତଲା ହୋଇଥିଲା। ମୂର୍ତ୍ତିଗୁଡ଼ିକ ପୋଲିସ ନିଜ ହେଫାଜତରେ ରଖିଛି। ଏହି ମୂର୍ତ୍ତି ଚୋର ଦମ୍ପତିକୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ଆଦାୟ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଚନ୍ଦନପୁର ଆଇଆଇସି ଯେଉଁ ଟିମ୍ଟା ଅଛି, ସେମାନେ ବିଶେଷ ସୂତ୍ରରୁ ଖବର ପାଇଲେ ପ୍ରଫୁଲ୍ଲ ମିଶ୍ର ପାଟପୁର ନିମାପଡ଼ା ଅଞ୍ଚଳର ଗୋଟେ ଲୋକ କିଛି ମୂର୍ତ୍ତି ନେଇକି ଯାଉଛି କୌଣସି ଜାଗାକୁ ଏକ ବିକ୍ରି କରିବା ଉଦ୍ଦେଶ୍ୟରେ। ତେଣୁ ତାକୁ ଯାଇକରି ଆମର ପୋଲିସ ତାଙ୍କୁ ଧରିଲେ। ଧରିଲା ପରେ ପଚରାଉଚରା କଲା ପରେ ତାଙ୍କ ଘରେ ଆଉ 6ଟା ମୂର୍ତ୍ତି ଥିଲା, ଯାହାକି ସେ କହିବା କଥା ଏଇଟା ସମ୍ପୂର୍ଣ୍ଣ ଅଷ୍ଟଧାତୁର, ଏ ତାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ରଖିଛନ୍ତି। କେସ୍ର ତଦନ୍ତ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ତେଣୁ ଏଇଟା ହେଇଥାଇପାରେ ଅନ୍ତରାଜ୍ୟ କିମ୍ବା ଅନ୍ତର୍ଜିଲ୍ଲା ଭିତରେ ହେଇଥାଇପାରେ ବୋଲି ଆମେ ସନ୍ଦେହ କରୁଛୁ। ସେଇ ଅନୁସାରେ ଆମର।